କରୁଛ ତୁମେ ବ୍ରତ ଉପାସ, କରୁଛ ତୁମେ ବ୍ରତ ଉପାସ ପ୍ରଭୁ ଭଗବାନ ଶ୍ରୀରାମଙ୍କର କିମ୍ବା ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀ ନାରାୟଣଙ୍କର। କରୁଛ ତୁମେ ବ୍ରତ ଉପାସ ପ୍ରଭୁ ଶ୍ରୀ ଗଣେଶଙ୍କର କିମ୍ବା ପ୍ରଭୁ ଭୋଳାଶଙ୍କରଙ୍କର। କରୁଛ ତୁମେ ବ୍ରତ ଉପାସ 33 କୋଟି ଦେବତାଙ୍କର। କରୁଛ ଉପାସ ତୁମେ ଦେବୀ ଦେବତାଙ୍କର। ପାଇବାକୁ ଫଳ, ସୁଖରେ ରହିବାକୁ କାମନା। କିନ୍ତୁ ମଣିଷ କେବେ ବୁଝୁନି ତାର ପ୍ରଥମ ଭୁଲଟି କ'ଣ। ମଣିଷ ବୁଝୁଛି ମନ୍ଦିରର ଘଣ୍ଟି, ମନ୍ଦିରର ଆଳତି, ମନ୍ଦିରର ପୂଜା, ମନ୍ଦିରର ମୂର୍ତ୍ତି, କିନ୍ତୁ ବୁଝୁନି କେବେ ନିଜ ଘରର ଦେବାଦେବୀ। ନିଜ ଘରରେ ଯେଉଁ ଦେବତା, ନିଜ ଘରରେ ଯେଉଁ ଦେବୀ ଅଛନ୍ତି, ତାଙ୍କ କଥା କେବେ ମଣିଷ ବୁଝୁନି। ଯାଉଛି 5000 କିଲୋମିଟର, 500 କିଲୋମିଟର, 5 କିଲୋମିଟର ଧୂପ ଅଗରବତୀ ନେଇ, ଫଳ ଫୁଲୁରି ନେଇ ପ୍ରଭୁଙ୍କୁ ପୂଜା କରିବା ପାଇଁ, କିନ୍ତୁ ନିଜ ଘରେ ଦେବତା ଦେବୀଙ୍କର କୌଣସି ପୂଜା ପାଠ ନାହିଁ କି ଖାଇବାକୁ ଗଣ୍ଡେ ଭଲ କି ମିଳୁନାହିଁ। ମୋର ଏ କଥା କହିବାର କାରଣ ହେଉଛି, ନିଜ ଘରେ ଯେଉଁ ଦେବତା ଦେବୀ ଅଛନ୍ତି ତାଙ୍କୁ ଫଳ ଫୁଲୁରି ଦିଅ, ଧୂପ ଅଗରବତୀ ଦିଅନି, ତାଙ୍କୁ ଫଳ ଫୁଲୁରି ଦିଅ, ତାଙ୍କୁ ଖାଇବାକୁ ଦିଅ, ତାଙ୍କର ସେବା କର। ସିଏ କେତେବେଳେ କ'ଣ ଚାହୁଁଛନ୍ତି ତାଙ୍କର ଦରକାରକୁ ତମେ ପୂରଣ କର। ତାହେଲେ ସେଇଥିରେ ପ୍ରଭୁ ଜଗତହାରୀ, ପାଳନକର୍ତ୍ତା, ସଂହାରକର୍ତ୍ତା, ବିଦ୍ୟାଦାତା, ଅନ୍ନଦାତା ଖୁସି ହେବେ ନା କ'ଣ କହୁଛନ୍ତି ଭାଇମାନେ? କିନ୍ତୁ ଆମେ ଯାଉଛନ୍ତି ବହୁତ ଦୂର, ନିଜ ଘର ଛାଡ଼ି ବହୁତ ଦୂର ଯାଉଛନ୍ତି ପୂଜା ପାଠ କରିବାକୁ, ଦାନ ଦକ୍ଷିଣା ଦେବାକୁ। କିନ୍ତୁ ଏଠି ନିଜ ବାପ ମାଆଙ୍କ ପାଖରେ ଆମେ ଦାନ ଦକ୍ଷିଣା ଦେଇପାରୁନାହାନ୍ତି, ତାଙ୍କୁ କେବେ ଟିକେ ପାନ ଗୁଣ୍ଡି ଖାଇବାକୁ ଟଙ୍କାଟା ଦେଇପାରୁନାହାନ୍ତି, କି ତାଙ୍କୁ କେବେ ଆମେ ଆପେଲ, ସେଉ, ଅରେଞ୍ଜ, ଅଙ୍ଗୁର, ଡାଳିମ୍ବ କେବେ କାଟିକି ଛଡ଼େଇକି ତାଙ୍କୁ କେବେ ଦେଉନାହାନ୍ତି। କିନ୍ତୁ ନେଉଛନ୍ତି ଆମେ ମନ୍ଦିରକୁ ଆପେଲ, ସେଉ, ଅଙ୍ଗୁର, ଡାଳିମ୍ବ, କାକୁଡ଼ି, କଦଳୀ, ନଡ଼ିଆ। କିନ୍ତୁ ଏଠି ଯିଏ ଜିଅନ୍ତା ଦେବାଦେବୀ ଅଛନ୍ତି ତାଙ୍କ ପାଖରେ ଆମେ କେବେ ଦେଉନା। ସେ ଜିଅନ୍ତା ଦେବାଦେବୀ ବି କହୁଛନ୍ତି, ତମେ ଆମକୁ ଫଳ ଫୁଲୁରି ଖାଇବାକୁ ଦେବା ଦରକାର ନାହିଁ, ତମେ ଆମକୁ ତୁଳାର ଗଦିରେ ଶୋଇବାକୁ ଦେବା ଦରକାର ନାହିଁ, କି ତମେ ଆମକୁ ସିଂହାସନ ଭଳି ଖଟ ଶୋଇବାକୁ ଦେବାକୁ କିଛି ଦରକାର ନାହିଁ। ପଦୁଏ ମିଠା କଥା ଟିକେ କୁହ, ପଦେ କେତେବେଳେ ଟିକେ ମିଠା କଥା କୁହ। କ'ଣ କରୁଛ, ଭଲ ଲାଗୁଛି ଦେହ, ଖାଇଲ, ସେଇ ଶାଗ ଭାତ ଦିଅ, ତୁ ଯାହା ଖାଉଛୁ ସେଇଆକୁ ଦେ ମୋତେ, ସେଇ ବାସି ତୋରାଣୀ ମୁନ୍ଦେ ଦେ, ସେଇଆକୁ ଦେ, ତା ଦେହରେ ମୁଁ ବହୁତ ସନ୍ତୁଷ୍ଟରେ ବାପା, ବହୁତ ସନ୍ତୁଷ୍ଟ। ନାଇଁ ତୋ ପାଖରେ ପଇସା, ମୁଁ ବୁଝୁଛି। ନିଜ ମା ବାପ ଠାରୁ ଆଉ କିଏ ବୁଝିବ ତା ପୁଅ ପାଖରେ ପଇସା ଅଛି ନ ଅଛି? ନିଜ ମା ବାପ ଛଡ଼ା କେହି ବୁଝିବେନି ତା ପୁଅ ପାଖରେ ପଇସା ଅଛି ନ ଅଛି। କେବେ ବି ତା ମା ବାପା, ନିଜ ମା ବାପା କେବେ ବି ତାଙ୍କ ପୁଅ ଝିଅମାନଙ୍କ ପାଖରେ ଅଳି କରିବେନି ଯେ ମୋତେ ଅମକେଇ ଦେ, ମୋତେ ଧମକେଇ ଦେ, ମୋତେ ଏଠିକି ନେଇଯା, ମୋତେ ସେଠିକି ନେଇଯା, କେବେ ବି କହିବେ। ବୁଝ ଟିକେ ସମସ୍ତେ, ସମସ୍ତେ ବୁଝିବେ ଯଦି ଏମିତି, ତାହେଲେ ଆମ ନିଜ ଦେବାଦେବୀ ଖୁସିରେ ରହିଲେ ଆମେ ବି ଖୁସିରେ ରହିବୁ। ଯାଅ ମନ୍ଦିରକୁ, ଭଗବାନଙ୍କ ପାଖରେ ମଥା ଟେକ, ତାଙ୍କର ଆଶୀର୍ବାଦ ନିଅ, ବହୁତ ଭଲ କଥା। ସେଇଟା ହେଉଛି ଆମର ଆଧ୍ୟାତ୍ମିକ, ଆମ ପରମ୍ପରା, ଆମ ମନର ସନ୍ତୁଷ୍ଟି। ମନ୍ଦିରକୁ ଯିବା, ପୂଜା ପାଠ କରିବା, ଭୋଗ ଚଢ଼େଇବା ଭଗବାନଙ୍କ ପାଖରେ, ସେଇଟା ଭଲ କଥା, ସମସ୍ତେ ଯିବା ଦରକାର। କିନ୍ତୁ ନିଜ ମନ୍ଦିରରେ ମା ବାପାଙ୍କୁ ବି କେତେବେଳେ ଖୁସିରେ ରଖିବାକୁ ଚେଷ୍ଟା କର, ବହୁତ ଭଲ ଲାଗିବ, ଖୁସି ଲାଗିବ। ଆପଣମାନେ ନିଜେ ଦେଖନ୍ତୁ, ବହୁତ ଖୁସି ଲାଗିବ। ଏ ଭିଡ଼ିଓଟି ସତ, କିନ୍ତୁ ନିଜ ଆତ୍ମାର ଭିଡ଼ିଓ, ବୁଝିଲେ? ଯଦି ଆପଣମାନଙ୍କୁ ଶୁଣିବାକୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ କମେଣ୍ଟ, ସେୟାର କରନ୍ତୁ ଆଉ CRB 1 YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।